ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣମାନଙ୍କୁ କେଭିଏସ୍ର କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ଯାହା ଚାଲୁଅଛି ବର୍ତ୍ତମାନ, ତାର ଆମେ ଡିଟେଲ୍ ଏଠି ଆପଣ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଆ ପୂର୍ବରୁ ଆପଣଙ୍କୁ ବହୁତ ସାରା 12ଟି ପାଖାପାଖି ଆପଣଙ୍କର 12 13ଟି ଆପଣଙ୍କର ଭିଡ଼ିଓ ସରିସାରିଛି। ତ ଏଇ ଭିଡ଼ିଓରେ ଆପଣଙ୍କୁ ଦୁଇଟି କେଭିର ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ବିଷୟରେ ଆମେ ଆଲୋଚନା କରିବା ଏବଂ ଦେଖିନେବା କେବେ ଡେଟ୍ ରହିଛି, କିଭଳି ଆପଣ ଇଣ୍ଟରଭ୍ୟୁ ଦେବେ, କ'ଣ କ'ଣ ରହିଛି ପୋଷ୍ଟ, କ୍ୱାଲିଫିକେସନ୍ କ'ଣ ରହିଛି, କିଭଳି ଜଏନ୍ କରିବେ, ଇଣ୍ଟରଭ୍ୟୁ କିଭଳି ହେବ, ସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖିପାରୁଛନ୍ତି, କେନ୍ଦ୍ରାପଡ଼ା ରହିଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟର ରିକ୍ରୁଟମେଣ୍ଟ ଏବଂ ଫୋନ୍ ନମ୍ବର ବି ଆପଣ ମେନସନ୍ ଅଛି, ଆପଣ ବି ଫୋନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି ଆପଣଙ୍କର 24/3/2020ରେ, ମାର୍ଚ୍ଚ 24 ତାରିଖ ଦିନ, PGT, TGT and PRT ତିନୋଟି ବିଭାଗର and computer instructor, regional language Odia teacher ଆପଣଙ୍କ ସବୁ ପାଇଁ। ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ barimul.kvs.ac.in। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର 9ଟା ସୁଦ୍ଧା ଆପଣ ସେଠି ପହଞ୍ଚିବା ଦରକାର, ଯାହାଫଳରେ ରେଜିଷ୍ଟ୍ରେସନ୍ ଆପଣଙ୍କ କରାଯିବ, ତାପରେ ଇଣ୍ଟରଭ୍ୟୁ କରାଯିବ। PGT ପାଇଁ ଆପଣ କନସର୍ନ ସବଜେକ୍ଟରେ PG କରିଥିବା ଦରକାର ଏବଂ TGT ପାଇଁ ଆପଣଙ୍କର ସେଇ ସବଜେକ୍ଟ ଯେଉଁ ସପୋଜ୍ TGT ଆପଣଙ୍କର ଇଂଲିଶ ବା ମ୍ୟାଥ୍ ଆପଣଙ୍କର ପଚରା ହେଇଛି, ଇଂଲିଶରେ ଗ୍ରାଜୁଏସନ୍ର 3 ବର୍ଷ, ପ୍ରତି ବର୍ଷ ଆପଣ ଇଂଲିଶ ଥିବା ଦରକାର, ଦେନ୍ ଆପଣ ଏଲିଜିବୁଲ୍ TGT English ପାଇଁ। PRT, B.Ed, CT ଯାହା ବି କରୁଛନ୍ତି ଆପଣ eligible. CTET not mandatory, only CTET pass ପିଲାଙ୍କୁ ପ୍ରିଫରେନ୍ସ ଦିଆଯିବ। ଏବଂ ଯେଉଁଟା ଲାଙ୍ଗୁଏଜ୍ ଟିଚର, ଓଡ଼ିଆ ଟିଚର ଅଛନ୍ତି, ସେମାନଙ୍କର MA ବା ଆପଣଙ୍କର କରିଛନ୍ତି ଓଡ଼ିଆରେ ଯଦି ବା ଆପଣ ଗ୍ରାଜୁଏସନ୍ ଓଡ଼ିଆ ଅନର୍ସ ରଖି କରିଛନ୍ତି, ଆପଣଙ୍କର ଗ୍ରାଜୁଏସନ୍ କରିଛନ୍ତି ୱିଥ୍ BEd କରିଛନ୍ତି, ଦେନ୍ ଆପଣ ଏଲିଜିବୁଲ୍ ଓଡ଼ିଆ ରିଜନାଲ୍ ପୋଷ୍ଟ ପାଇଁ। ଓକେ, ତ ନେକ୍ସଟ ପୋଷ୍ଟ ଆଡ଼କୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର ବ୍ୟାସନଗର। ଏଠି ବି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି 12 ତାରିଖ ଦିନ। 12 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଆପଣ 10ଟା ବେଳେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରାଯିବ 8:30ରୁ। ଆପଣ ପହଞ୍ଚିଯାଆନ୍ତୁ byasnagar.kvs.in। ଏହା ରହିଛି ଯାଜପୁର ଜିଲ୍ଲାର, ବ୍ୟାସନଗର ରହିଛି ଯାଜପୁର ଜିଲ୍ଲାର। ତ ଏଠି ଆପଣ ପହଞ୍ଚିଗଲା ପରେ ଆପଣ ଇଣ୍ଟରଭ୍ୟୁ କରାଯିବ ଏବଂ ଆପଣଙ୍କର ରହିଛି ଆପଣଙ୍କର ଯେଉଁ ବିରଜା ମନ୍ଦିର ରହିଛି ପଛପଟଟା ଆପଣଙ୍କର ମେ ବି ଯାଜପୁର ବ୍ୟାସନଗର। ଓକେ, ଯାଜପୁର ଦୁଇଟା ରହିଛି ଆପଣଙ୍କର କେଭି। ଓକେ, ଆପଣଙ୍କର 12 ଏବଂ 13 2 ଦିନ ଆପଣ ଇଣ୍ଟରଭ୍ୟୁ କରାଯିବ ଏବଂ ଏଇଠି ଆପଣଙ୍କୁ ଜଣାଇ ଦିଆଯାଉଛି ଯେ PRT, TGT, PGT ସବୁ ପାଇଁ କରାଯିବ। ଆପଣ ଜଏନ୍ ହୁଅନ୍ତୁ ଏବଂ ଆପଣ ଡିଟେଲ୍ ଆପଣଙ୍କୁ byasnagar.kvs.in ପାଇପାରିବେ। ଏବଂ ଆପଣଙ୍କର ଯାହା ବି ଡାଉଟ୍ ଅଛି, ଯାହା ବି ଆପଣଙ୍କର ଏଇ ରିଗାର୍ଡ଼ିଂ ଆପଣ କେମିତି ଇଣ୍ଟରଭ୍ୟୁ ଦେବେ, କେମିତି ସିଲେକ୍ସନ୍ କ୍ରାଇଟେରିଆ, କିଭଳି ସିଲେକ୍ସନ୍ କରାଯାଏ, ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିପାରିବ କେଭିଏସ୍ ରିଗାର୍ଡ଼ିଂ। ଆମେ ସେ ଭିଡ଼ିଓ ବନେଇଥିଲୁ। ଆପଣ ଯଦି ଯାଉଛନ୍ତି, ତଳୁ ତଳୁ ଯାଉଛି, ମିଳିଯିବ। ଫିର୍ ବି ଆପଣଙ୍କୁ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ ଆମେ ଦେବାକୁ ଟ୍ରାଏ କରିବୁ। ସେ ଭିଡ଼ିଓଟି ଆପଣ ପାଇପାରିବେ ଯେ କ'ଣ କ'ଣ ରହିଛି କେଭିର ଏଲିଜିବିଲିଟି କ୍ରାଇଟେରିଆ, ଆପଣ କିଭଳି ଯିବେ, ଇଣ୍ଟରଭ୍ୟୁ କିଭଳି ହେବ, ସିଲେକ୍ସନ୍ କିଭଳି ହେବ, ଦରମା କିଭଳି ରହିଛି, ସବୁ ବିଷୟରେ ଆପଣ। ଦରମା କହି ରଖିବାକୁ ଚାହିଁବି, ଆଗରୁ 21,000 ଥିଲା, ଏବେ 30,000 30,000 କ୍ରସ୍ କରିଯାଇଛି ଆପଣଙ୍କର PRT ଏବଂ TGT 34 ପାଖାପାଖି ଏଭଳି ଭାବରେ କ୍ରସ୍ କରିଯାଇଛି, ଦରମା ବଢ଼େଇ ଦିଆଯାଇଛି। ଯାହା ବି ହଉ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ ଆଣ୍ଡ ଏଇ PDFଟି ଆପଣ ଡେସ୍କ୍ରିପସନ୍ ପାଇପାରିବେ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବ। ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ଭୁଲିବେ ନାହିଁ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।